ଚଳିତ ବର୍ଷ ବିଜୟା ଦଶମୀରେ କଟକରେ ଧୁମଧାମରେ ପାଳନ ହେବ ରାବଣ ପୋଡ଼ି ଉତ୍ସବ। ବାରବାଟୀ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେବ ଏହି ଉତ୍ସବ। ଦୀର୍ଘ 2 ବର୍ଷ ଧରି କୋଭିଡ ଯୋଗୁଁ ଉତ୍ସବ ସମ୍ଭବପର ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଏହାକୁ ବେଶ ଆଡ଼ମ୍ବରର ସହିତ ପାଳନ କରାଯିବ ବୋଲି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ଆବାହକ ଆଶୀର୍ବାଦ ବେହେରା କହିଛନ୍ତି। ରାବଣ ପୋଡ଼ି ପୂର୍ବରୁ ଓଡ଼ିଶାର ଲୋକପ୍ରିୟ କଳାକାରଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଚିତାକର୍ଷକ ଆତସବାଜି ସାଙ୍ଗକୁ ବନାଟି କାର୍ଯ୍ୟକ୍ରମ ମଧ୍ୟ ଏଥିରେ ପ୍ରଦର୍ଶିତ ହେବ। ଦୀର୍ଘ 31 ବର୍ଷ ଧରି କଟକ ବାଲିଯାତ୍ରା ପଡ଼ିଆରେ ଏହି ଉତ୍ସବକୁ ପାଳନ କରିଆସୁଛି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଳମତ ନିର୍ବିଶେଷରେ ରାଜ୍ୟ ରାଜନୀତି, କଳା, ସଂସ୍କୃତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷମାନେ ଏହି ଉତ୍ସବରେ ଯୋଗଦେବେ।
ଦେଖନ୍ତୁ, ଇଏ ତ 31 ବର୍ଷ ଧରିକି ହେଉଥିଲା, ଏବେ 32 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆମେ ଆଶା କରୁଛୁ ବହୁତ ଲୋକଙ୍କର ସମାଗମ ହେବ। ତାକୁ ଦୃଷ୍ଟିରେ ରଖି ଆମେ 15,000 ସିଟ୍ର ଆରେଞ୍ଜମେଣ୍ଟ କରୁଛୁ। ଚୌକିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପାସ୍ ଦିଆଯାଉଛି। ଗୋଟେ ପାସ୍ରେ 2 ଜଣ ଲୋକ ବସିବାର ତା ଦେହରେ ସୁବିଧା ରହିଛି। ତା ଦେହରେ ସ୍ପେସିଫିକ୍ ଆମର ଯେଉଁ ସ୍ପେଶାଲ ଗେଷ୍ଟ ମାନେ ଆସିବେ, ତାଙ୍କ ପାଇଁକା ମଧ୍ୟ 200 ସିଟ୍ର ପକାଇବାର ବ୍ୟବସ୍ଥା କରିଛୁ। ତାକୁ କରିବା ପାଇଁକା ଆମେ ସବୁ ରକମର ଆତସବାଜି ପ୍ରତିଯୋଗିତା ରହିଛି। ତା ଦେହରେ ଆମର ରାବଣ ପୋଡ଼ି ପ୍ରତିଯୋଗିତା ତ 12ଟା ବେଳେ ହେବ, 7ଟାରୁ 12ଟା ଯାଏ ଚାଲିବ।